ଦେଖ, ଆମ ଫିସ୍ ଲାଇଟ୍ ଦେଇନି, କାରଣ ଲାଇଟ୍ ଟିକେ ବନ୍ଦ କରିଦେଇଛି। ତା ଭିତରେ ଫିଲ୍ଟରଟା ଚାଲିଛି, ଲାଇଟ୍ଟା ବନ୍ଦ କରିଦେଇଛି। ମୁଁ ଆପଣଙ୍କୁ ଆଇଲେ ଦେଖିବି। ସବୁ ମାଛ ଚାଲୁଛନ୍ତି, ଦେଖାଯିବ। ନାଲିଆ, ନେଳିଆ, ହଳଦିଆ ସବୁ। କୁକୁର ସବୁ ଖାଇସାରିଲେଣି। ଆଉ ଗୋଟେ ସେଠି ତା ଉପରେ ଶୋଇଛି, କୋକୋ ଶୋଇଛି। ଚୁଇଁ ତା ଭିତରେ ଶୋଇଛି, କାରଣ ଚୁଇଁ ଏଇକା ଟାଇଗର ଆମର ଖାଇନାହାନ୍ତି। ତାଙ୍କ ଭାତ ଚିକେନ ଥୁଆ ହେଇଛି, କିନ୍ତୁ ଖାଇନାହାନ୍ତି, ଶୋଇଛନ୍ତି। ଉଠିଲେ ଖାଇବେ। ଟୁଙ୍ଗୁରୁ ବି ଖାଇସାରିଲାଣି। ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଫୋନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ୟାଣ୍ଟରେ ଖାଲି କାଦୁଅ ଛିଟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଯାଉଛି, ଆମର ଯେଉଁ ଭ୍ୟାକ୍ସିନଟା ଦିଆହେଇଥାନ୍ତା, ଆଉ ଗୋଟେ ଯେଉଁ କୁକୁର ଥିଲା, ସେ କୁକୁର ପାଖକୁ ଯାଉଛି। ଯେଉଁ ଫ୍ରି ଆଡପ୍ସନ୍ ଯେଉଁ ଦିଆହେଇଥିଲା ଜଗତସିଂହପୁରରେ, ସେ ଜଗତସିଂହପୁରରେ ସେ କୁକୁରକୁ ଇଞ୍ଜେକ୍ସନ୍ ଦେବାକୁ ଯାଉଛି। ଇଞ୍ଜେକ୍ସନ୍ ନଦେଲେ ସେ କୁକୁର ରୋଗ ହେଇଯିବ ନା। ସେ ତାଙ୍କ ମାଲିକ ଟିକେ ପଇସା କମ୍ ଦେବେ, ତାଙ୍କୁ ମୋ ତରଫରୁ ମୁଁ ଇଞ୍ଜେକ୍ସନଟା ଦେଇଦେବି। ବର୍ଷା ପାଗ, ଇଞ୍ଜେକ୍ସନଟା ସେ ଜଗତସିଂହପୁର କିଣିକି ତାଙ୍କୁ ଦେଇ ଦେଇକି ଆସିବି। କେହି ଗୋଟେ ନାହାନ୍ତି, କାହା ଗୋଟେ ସେ କୁକୁର ତାଙ୍କ ଘରେ ବି ସେ ପିଲାଟା ନାହିଁ। କାରଣ ମୁଁ ଯାଉଛି, ମୋ ସେ ଯେଉଁ ଫିମେଲଟା ଅଛି ପାଖରେ, ତାକୁ ଆଗ ଦେବି ଇଞ୍ଜେକ୍ସନଟା। ତାକୁ ଦେଇକି ମୁଁ ଯିବି ସେ ଲାବ୍ରାଡରଟାକୁ ଦେବାକୁ। ଲାବ୍ରାଡର ଭଲ ଥାଉ, କାରଣ ଭ୍ୟାକ୍ସିନ୍ ନେଇନି ନା। ମୁଁ ତାକୁ ଯିବି ଦେଇ ଦେଇକି ଆସିବି। କୁକୁରଟା ଦେଇଛି ମାନେ ମୁଁ ତାକୁ ଦେବି, ଇଞ୍ଜେକ୍ସନ୍ ଦେଇକି ଆସିବି। ମୋ ଗାଡ଼ିରେ ପୁଣି ହତଟା ଲାଗିଯିବ। ବୁଲେଟ୍ ତାର ଘୋଡ଼ା ହେଇ ଥୁଆ ହେଇଛି, ଚଢ଼େଇ ଫଡ଼େଇ ସବୁ ଖାଇସାରିଲାଣି। କାରଣ ସେ ଲାବ୍ରାଟାକୁ ଫ୍ରି ଆଡପ୍ସନ୍ ଯେଉଁଟା ଦିଆହେଇଥିଲା, ସେ ମାଲିକ କହିଲେ ଯେ ଭାଇ, ମୋ ପାଖେ ପଇସା ନାହିଁ, ମୁଁ ଆର ମାସ ଆଡ଼ୁ ଦେବି। ମୁଁ କହିଲି, ଭାଇ, ପାର୍ଭୋ ରୋଗ ଚାଲିଛି, ତମେ ମୋତେ ପଇସା ଦେବା ଦରକାର ନାହିଁ। ମୁଁ ଯାଉଛି, 250 ଟଙ୍କା ପଡ଼ୁଛି ପାର୍ଭୋ ଇଞ୍ଜେକ୍ସନଟା, କିଛି ଦେବା ଦରକାର ନାହିଁ। କମ୍ ପଇସା ଟିକେ କମ୍ ତାଙ୍କର ଚଳିବ, କିଛି ନାହିଁ। ମୁଁ ଅଛି ସାଙ୍ଗରେ, ମୁଁ ରହିବି ସବୁବେଳେ ତମମାନଙ୍କର ପାଖରେ, ଯେତିକି ମୋର ଫ୍ରେଣ୍ଡ ସାଙ୍ଗମାନେ ରହିବି। କୁକୁରଟା ଯାଉଛି, ଇଞ୍ଜେକ୍ସନଟା ଦେଇକି ଆସିବି। ତାପରକୁ ବୁବୁଲି ସାହୁ ପତ୍ରକଣା, ତାକୁ ନେଇଥାନ୍ତେ, ସିଏ ବି ନାହିଁ ଘରେ। କାହାକୁ ନେଇକି ଯିବା ଦେଖିବା। ବୁବୁଲିକି ଡାକୁଛି, ବୁବୁଲି ହଁ ହଁ କହିଛନ୍ତି ଯିବ ବୋଲି। ଯଦି ସିଏ ଗଲା ତ ଭଲ କଥା, ନହେଲେ ଗୋଟେ ଫୋନ୍ କଲାଣି। ଗୋଟେ ରଙ୍ଗ ନମ୍ବର କଲ୍ ଆଉଛି, ଦେଖିବା ପଛରେ ଉଠେଇବା। ଯାଉଛି ଲାବ୍ରାଡରଟାକୁ ଆଗ ମୋ ଫିମେଲଟାକୁ ଦେଇଦିଏ, ଜର୍ମାନ ସେପଟଟାକୁ ଆଗ ଦେଇଦିଏ। ମୋ ଜର୍ମାନ ସେପଟ ପାଇଁ ମୋର ଭ୍ୟାକ୍ସିନ୍ ଅଛି, ସେଇଠୁ ନେଇଯିବି, ଏଇ ପାଖରୁ ନେଇଯିବି କସରଦାରୁ, ତାକୁ ଇଞ୍ଜେକ୍ସନଟା ଦେଇଦେବି। ଯେଉଁ ଭ୍ୟାକ୍ସିନଟା ଦେଇ ସେଇଠୁ ନେଇଯିବି, ଏଇ ପାଖରୁ ନେଇଯିବି କସରଦାରୁ, ତାକୁ ଇଞ୍ଜେକ୍ସନଟା ଦେଇଦେବି। ଯେଉଁ ଭ୍ୟାକ୍ସିନଟା ଦେଇ, ଯେଉଁ ପାର୍ଭୋ ଭ୍ୟାକ୍ସିନଟା ଦେଇଦେବି। ଆଉ ଯେଉଁ ଏଠି ଯେଉଁଟା ଅଛି ଜଗତସିଂହପୁର, ତା ପାଖକୁ ଯିବି, ଲାବ୍ରାଡରଟା ପାଖକୁ, ତାକୁ ଦେବି। ଗୋଟେ କାହାକୁ ଧରିବାକୁ ପଡ଼ିବ, ନହେଲେ ହଇରାଣ ପୁରା ହେଇଯିବି। କାହାକୁ ଗୋଟେ ଦେଖେ, କେହି ଗୋଟେ ମିଳୁନାହାନ୍ତି ବାଟରେ। ଦେଖେ କାହାକୁ ଗୋଟେ ଫୋନ୍ କରେ, କଣ୍ଟାକ୍ଟ କରେ, କିଏ ଗୋଟେ ମିଳିଲେ, ନହେଲେ କୁକୁରଟା ଧରିବ କିଏ? ମୋ ପାଖେ ମୁଁ ଯେଉଁ ଫିମେଲଟା ଯାହା ଘରେ ଦେଇଛି, ଆମର ସେ ବନ୍ଧୁବାନ୍ଧବ ରିଲେଟିଭ୍ ଘରେ ଥୁଆ ହେଇଛି, ସେ କୁକୁରଟା ଟୁକେରେ ଯିବ ବୋଲି। ସେ କୁକୁର ତାଙ୍କ ଘରେ ଯିଏ ପୁଅ ପିଲା, ତାଙ୍କ ଛୋଟ ଛୁଆଟା, ସିଏ କୁକୁର ଧରିପାରିବନି, ଖାଇବା ପିଇବା ଦେଇଦେବ, କାରଣ ଇଞ୍ଜେକ୍ସନ୍ ଦେଲା କାମୁଡ଼ି ଦେବ। ସିଏ ଯାଇଛି ଖେଳା କି କେଉଁଠି ରଥ କ'ଣ ଭିଡ଼ୁଛି ଯାଇକି କେଉଁଠି। ତାଙ୍କ ହଜବେଣ୍ଡ ଯିଏ ଆମ ରିଲେଟିଭ୍ ପିଇସା ଯିଏ ହେବେ, ସିଏ ଅଛନ୍ତି, କାମକୁ ତାଙ୍କର ଯାଇଛନ୍ତି। ମୁଁ ଦେଖେ, ମୁଁ ଯାଏ ଦେଖେ, ଗୋଟେ ବାଟରେ କାହାକୁ ଦେଖିକି ନେଇକି ଯାଉଛି। ବାଟରେ ଦେଖିବାକୁ। ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଯାଇଛି, ଭାଇବ୍ରେଟରରୁ ଜାଣିପାରୁଥିବେ। ଏଇ କଣ୍ଟ ଟପ୍ ଟପ୍ ହେଲାଣି। ତେଲ ଯାଇନଥିବ ନା, ତା ଦେହରେ ତେଲ ଟିକେ ଯାଉ ଭାରି ଦେଖିବା। ତାପରେ ଯଦି ହେଲା, କ'ଣ ପ୍ଲଗ୍ ପ୍ରୋବ୍ଲେମ୍ ଥିବ। ଆଗ ଷ୍ଟାର୍ଟ ଟିକେ ସମୟ ଏ ର ର ର ଭାଇ, ରୁହ ଟିକେ ର। ଏ ଭାଇ କି ଯାଉଥିଲେ, ଗାଡ଼ିଟା ବନ୍ଦ କର, ଗାଡ଼ିଟା ବନ୍ଦ କର ଟିକେ। ମୁଁ ଗାଡ଼ି ଥୋଇକି ଆଇଛି, ତାଙ୍କୁ ଗୋଡ଼େଇ ଗୋଡ଼େଇ ଫଲେ ବଢ଼ିଆ ସାହି ପାଖରେ ତାଙ୍କୁ ଧରିଛି। ହେଲା, ତମ ଘର ଏଇ ଲୋକାଲରେ କୋଉଠି? ହାଫ୍ କିଲୋମିଟର ହବ। ଆଉ ତମେ ଟିକେ ମୋ କହିବା କଥା, ମେନ୍ କଥା ହେଉଛି, ମୋର ସାଙ୍ଗରେ ଏଇକା କେହି ନାହାନ୍ତି ଯିବାକୁ କୁକୁର ପାଇଁ। ହେଲା, ଅନାନ୍ତୁ, ତମେ ଟିକେ ଚାଲ, ସେ କୁକୁରକୁ ଧରିବା, ନହେଲେ କେହି ନାହାନ୍ତି, ଗୋଟେ ନାହାନ୍ତି କେହି ଧରିବା। ତମେ ସେ ଫ୍ରି ଆଡପ୍ସନ୍ ତମେ ଯୋଉ କହୁଥିଲ ନବ ବୋଲି, ସେଇଟା ଦେଖିବା କ'ଣ ହଉଛି। କିନ୍ତୁ ତମେ ମୋ ସାଙ୍ଗେ ଚାଲ, ସେ କୁକୁରଟା ଦବା। କ'ଣ କହୁଛ? ଏଠି ଜଗତସିଂହପୁର ଯିବା ବା। ଏଠୁ ରହିଲାଣି ଆହୁରି ବୋଧେ 15-17 କିଲୋମିଟର। ଆମେ ତଥାପି ଆଉ ଅଧଘଣ୍ଟା 40 ମିନିଟ୍। ମୋରି ଗାଡ଼ିରେ ପଳେଇବା, ତମ ଗାଡ଼ିରେ ଯିବା ଦରକାର ନାହିଁ, ମୋରି ଗାଡ଼ିରେ ପଳେଇବା। କ'ଣ କହୁଛ? ଯିବା, ସାଙ୍ଗେ ସାଙ୍ଗେ ଯିବା, ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସ। ମୁଁ ଯିବି, ନହେଲେ ଯିବିନି। ମୁଁ ତାକୁ ସେତିକି ବେଳୁ ଗୋଡ଼େଇ ଗୋଡ଼େଇ ଆଇଲାଣି ବୋଧେ ସେପଟୁ। ଏବେ ନୁହେଁ, ସେଟା ଟୁକେରେ ଅଛି। ଦେଖିବା ଯାହା ରହିଲା। ଅଛନ୍ତି ଜଣ, ତମେ ଅଛ।
ଥରେ କହିଲି ଟାଇଗର, ମନା କଲ, ଏଇଟା।
ଟାଇଗର କଣ ଦେଇ ହବ? ଏଇଠି ଗୋଟେ କୁକୁର ମରିଗଲା, ଆପଣ ଦେଖିଥିବ। ଆଉ ଗୋଟେ କୁକୁର ମରିଗଲା ଏଠି, ତା ଦୁଃଖ ଯାଇନି। ମୁଁ ଜର୍ମାନ, ତମେ ଆମ ଘରକୁ ଆଇଲା ବୋଲି ମୁଁ ତମକୁ ଚିହ୍ନିଲି, ନହେଲେ କଣ ତମକୁ ମୁଁ ଚିହ୍ନିଥିଲି? କେ ଯିଆ, କେହି ନାହାନ୍ତି, ମୋରି ଗାଡ଼ିରେ ଯିବା।
କେହି ନାହାନ୍ତି, ଯିବା, ଖାଲି ଇଞ୍ଜେକ୍ସନଟା, ତମେ କୁକୁରଟା ଧରିବ, ବାନ୍ଧବା ତା ମୁହଁରେ କ'ଣଟା, ତମେ ଖାଲି କୁକୁରଟା ଧରିବ, ଭ୍ୟାକ୍ସିନ୍ ଦୁଇଟା ଦେଇଦେଇ ପଳେଇ ଆସିବା। ମୁଁ ସେ ଯୋଉ ଲାବ୍ରାଟା ରଖିଥିଲି, ସେଇଟା ଟିକେ ଅଧିକା ବାଟ ହବ, ଜର୍ମାନ ସେପଟ ଆଗ ଦେଇଦେବା, ତାପରେ ଲାବ୍ରା ପାଖକୁ ଯିବା। ଆଉ ହେଲା, କ'ଣ କହୁଛ? ଆମେ ଭାଇ କହିଛନ୍ତି, ରାଜି ହେଇଛନ୍ତି, କହୁଛନ୍ତି, ସର୍ତ୍ତ ରଖିଛନ୍ତି କୁକୁରଟା ପାଇଁ। ସେଠୁ କହୁଛନ୍ତି, ନାଇଁ ନାଇଁ ଭାଇ, ମୁଁ ଯଦି ଯିବି ମୋତେ ଜର୍ମାନ ସେପଟ କୁକୁର ଦରକାର। ଦେଖିବା କ'ଣ ହଉଛି। ମୁଁ କହିଲି ଚାଲ ଦେଖିବା କ'ଣ ହବ ଆଉ।
ଭାଇଟା କହୁଛି, ଯିବା ଆଉ କଣ।
ଚାଲ ଯିବା, ଆସିବା ସାଙ୍ଗେ ସାଙ୍ଗେ ଯିବା। ଏଇଟା ତ 3:30 ହେଲା, ଟାଇମ୍ କେଇଟା ହେଲା? 3:30 ହେଇଥିବ।
2:30 ବେଳେ ହେଇଥିବ।
3:30 ହେଇଛି। ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା, ହେଲା ନା କ'ଣ କହୁଛ? ଆମେ ଯାଇକି ଆସୁ, ତାପରେ ଆପଣଙ୍କୁ କୁକୁର ପାଖରେ ଯାଇ ଭିଡ଼ିଓ ଦେଖୁଛୁ, ମାନେ ଇଞ୍ଜେକ୍ସନ ଦେଲାବେଳେ ଭିଡ଼ିଓ ଦେଖୁଛୁ। ଚାଲ, ଆମର ଏଇଟା ପଇସାଟା ସାଙ୍ଗେ ସାଙ୍ଗେ ଆସିବ। ପାଇଲାନି, କୁଆଡ଼େ ଗଲା ପଇସା ମୋର?
କଟିଗଲା କୁଆଡ଼େ।
ଆସିଗଲା ପଇସା, ଏଇଟା ନେଇକି ଯିବି ସାଙ୍ଗେ ସାଙ୍ଗେ। ଧର, ପଇସାଟା ଧରିଲି, ମୋ କାର୍ଡ଼ ଭାଙ୍ଗିଯିବ ବାଗେଇକି। ପଇସା ଉଠେଇ କାମ, ପଇସା କାମ ସରିଗଲା। ମେଘଟା ହଉଛି ପୁରା ସାଙ୍ଘାତିକ, ମେଘଟା ପ୍ରବଳ ଜୋରେ ମେଘ ହଉଛି। ନଈରେ ପୁରା, ନଈର ଅଧା ଦଳ ତା ଦେହରେ ଅଧା। ହଁ, ଆମ ହିରୋ, ପତ୍ରକଣା ହିରୋ, ତାକୁ ନେଇଗଲେ ହୁଅନ୍ତାନି, ଏଇଟା କୁଆଡ଼େ ଗୋଟେ ଯାଉଥିବ। ଛାଡ଼, ଆମେ ତ ଦେଖିଲେ ରହିଲେ କହିବା, ଆଉ ସେମିତି କାହାକୁ ଗୋଟେ କହିଦେବା କଣ? ଯାହାକୁ ମନ ତାକୁ କହିବନି। ମୁଁ କ୍ୟାମେରାଟା ଖୋଲି ପାରିବିନି, କାରଣ ଭିଡ଼ିଓଟା ଧରିଛି, ଫୋନଟା କରୁଛି ଏକୁଟିଆ। ଯାଇକି ଆପଣଙ୍କୁ ଦେଖୁଛି, ରୋଡ଼ ଉପରେ ଯାଉଛି, ଆପଣଙ୍କୁ ଦେଖୁଛି ଭିଡ଼ିଓ। ତାଙ୍କ ଘରଟି, ସେ ତାଙ୍କ ଗାଡ଼ି ଥୋଇବେ, ଆମ ସାଙ୍ଗେ ଯିବେ। ଆଉ ତାଙ୍କ ଘର କୋଉଠି କେଜାଣି, ମୁଁ ବି ଜାଣିନି। ତ ଦେଖିବା କ'ଣ ହଉଛି। ମୁଁ ଯାଉଛି ମୋ ଗାଡ଼ି, ସେ ଆଗେ ଆଗେ ଯାଉଛନ୍ତି, ତାଙ୍କ ଗାଡ଼ି କୋଉଠି, ଘରଟି ଗାଡ଼ି ଥୋଇବେ। ମୁଁ ଏ ବାଟରେ ଗଲାବେଳକୁ ତାଙ୍କୁ ପାଇଲି, ଏଇପଟେ ଯାଏ, ପୁଣି ତାଙ୍କୁ କେବେ ଦେଖିନି, ଆଜି ଦେଖୁଛି। ହଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଆଉ କ'ଣ କରିବା। ମୁଁ କୁକୁର ପାଖରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଜର୍ମାନ ସେପଟ ଆସିଥିଲୁ, ତାର ଭ୍ୟାକ୍ସିନଟା ନେଇଯାଇଛି। ଭ୍ୟାକ୍ସିନ୍ ଯୋଉ ପାର୍ଭୋ ଭ୍ୟାକ୍ସିନଟା ଦେଇଥିବି ଏଇକା ସାଙ୍ଗେ ସାଙ୍ଗେ। କୁକୁରଟା ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ହେଁ?
ଏଇଟା ବି ବଢିଆ ବ୍ରିଡ୍ ଅଛି। କେମିତି ଭାଇ ତମେ ଯାଉଛ, ମତେ ଦିଅ।
ହେଁ?
ମତେ ଭାଇ ଦେଇଦେଲ।
ଏ କୁକୁରଟା ନବ କି? ତା ମନ ହାତ ମାରିତା ବାଗେଇକି, ସେ ମତେ ଡର ମାରେ, ତମେ ଯାଇ ତା ଦେହରେ ହାତ ମାରି ଦଉଛ। ଏଇ ଭାଇ ବାଗେଇକି। ଏଇ କୁକୁରଟା ଆମର ଆଗ ଦିଆ ଇଞ୍ଜେକ୍ସନଟା, ତାପରେ ସେ ଧଳା ପାଖକୁ ଯିବୁ ଆମେ। ଏଇଟା ଆମ ପାଖରେ।
ସବସ୍କ୍ରାଇବ କର, ଅଟୋମେଟିକ କୁକୁର ମିଳିବ ଆପଣଙ୍କୁ।
ଇଏ ଭାଇ ମତେ ପାଗଳା କରିସାରିଲେଣି ଆଜି କୁକୁର ଦେଖିକି, ଇଏ ପୁରା ବାଇଆ। ଆମେ ତାକୁ ଇଞ୍ଜେକ୍ସନ ଦେଇଦେବା। ପୁରା ଇଞ୍ଜେକ୍ସନ ଆସିକି ଘରକୁ ଦେବା ଆଉ କହିବେ ଆମେ 200 ଟଙ୍କା। କଣ ଇଞ୍ଜେକ୍ସନ?
ତ ପୁରା ଭାଇ ମାଗଣା ଦେଲ ତମ ନିଜ ହାତରୁ ପଇସା?
ଆଉ କଣ ମୁଁ ପଇସା, ତମେ ମୋ ସାଙ୍ଗରେ ଆଇଲେ ଦେଖିଲ, କାହାଠୁ ପଇସା ଆଣିଲି?
ଫୋନ ପେ ରେ ପଠେଇ
ନା ନା, ଫୋନ ପେ ଜମା ସେ ଧନ୍ଦା ନାହିଁ, ମନା କରିଦେଲେ ମନା କରିଦେଲେ।
ତମ ଭଳିଆ ଭାଇ ଯାଅ 2025ରେ ତମ ଭଳିଆ ଲୋକ ଭାଇ ଭାଗ୍ୟରେ ଥିଲେ ଭାଇ ଗୋଟେ ଗୋଟେ ମିଳିବେ।
ଭାଗ୍ୟ ନାହିଁ, ଲୋକ ମେନ୍ କଥା କଣ କହିଲ, ଲୋକ ମେନ୍ କଥା।
ଲୋକ ଟଙ୍କା ଛାଡୁନାହାନ୍ତି, ତମେ 200 ଟଙ୍କା ମାଗଣା, 400 ଟଙ୍କା କାମକୁ ତମେ ମାଗଣା କରିବ, ପୁଣି ନିଜ ହାତରୁ ମେଡିସିନ ଦେଇଛ, ପଛରେ ସେ ପଇସା ଦେବେ ନ ଦେବେ ଠିକ ନାହିଁ।
ପଇସା ଦରକାର ନାହିଁ, କୁକୁରଟା ବଞ୍ଚିଯିବ ଆମର ସେତିକି ବଡ଼ କଥା। ରେଡି, ଏ ଇଞ୍ଜେକ୍ସନ ଦେବା ପାବ କିଛି ନାହିଁ। ଆମ କୁକୁର ଯେମିତି ଭଲରେ ରହିବ, ଆମର ପଇସାଟି କିଛି ମତଲବ ନାହିଁ। ମୁଁ ଏଇଟା ବି ଦେବି, ପୁଣି ଯାହାକୁ ଦେବି ତାକୁ ପୁଣି ଭ୍ୟାକ୍ସିନ ଦେଇକି ଦେବି ନା ନାହିଁ? ଆଉ ସେମିତି ଦେଇଦେବି, ସିଏ କୁକୁରକୁ କ'ଣ ଦେବ କ'ଣ ନାହିଁ ଆମେ ଜାଣିନେ। ଏଇଟା ଯାହାକୁ ଦିଆ ତମ ଭାଗ୍ୟରେ ପଡ଼ିବ, ତାଙ୍କ ଭାଗ୍ୟରେ ଯାହା ତମ ମନ କରନ୍ତି, ଯାହା ଭାଗ୍ୟରେ ପଡ଼ିବ। ହଉ ଆସ, ଧରି ଦେଇଦେବା। ତୁ ଭିଡ଼ିଓ ମାଇଲି। ଧର। ଧର ଦେ ମାରେ। ରହ।
ଆମର
ଭାଇଟା କିନ୍ତୁ ମତେ ବହୁତ ସାହାଯ୍ୟ କଲା। ଯାଉ ଧରି ପକେଇଲା, ମାଡି ବସି ଧରିଲା, କିନ୍ତୁ ଧରିନି ଆଜି ଫାଷ୍ଟ ଟାଇମ୍ ଧରିଲା। କେମିତି ଧରିଲୁ? ମାନେ ଡର ଲାଗିବ।
ବ୍ରିଡ ବଡ ଅଛି, ଖୁସି ଲାଗୁଛି ଭାଇ।
ଡର ଲାଗିଲା।
ଭାଇ ଭାଇ ଗୋଟେ ଦିଅନ୍ତି, ଖୁସି ଲାଗନ୍ତା ଆଉ।
ନବ ନବ, ଦେଖିବା କଣ ହଉଛି। ଏ ତା ହେଇଗଲା, ଯାଉ ଭଲ ଲାଗିଲା। ଇଞ୍ଜେକ୍ସନ ଦେଲେ ଭାଇ ଡରି।
ଏଇଟା ଫ୍ରି ଆଡପସନ ଅଛି ଟି?
ଏଇଟା ଅଛି, ତମ ଭିଡିଓ ତମ ଭିଡିଓ ଏଇଟା ପଇସା ଦରକାର ନାହିଁ, ଏଇଟା ଅଛି, ଦେଖାଯାଉ କଣ ହଉଛି।
ଦେଇପାରିବ କି? ଦବ କି ଏଇଟା? ପଇସା ଦେବି, ତମେ ଦବ କି?
ଏ 2K ରେ ଦିଆହବ, କିନ୍ତୁ ଏଇଟା ମୁଁ ଆଣିଛି, ଏଇଟା କିଣା ହେଇକି ଏଠି ରଖା ହେଇଛି।
କହିବ ଭାଇ, ଯଦି 15-20 ଭିତରେ ହବ ନେଇଯିବି।
ନାଇଁ ନାଇଁ, ପଇସା ଦିଆହବନି, ଏଇଟା ଫ୍ରିରେ ଦିଆହବ। ଏଇଟା 20ରେ ବି ନୁହଁ, 15 ନାହିଁ କି 20 ନାହିଁ, ଏଇଟା ଫ୍ରିରେ ଦିଆହବ। ଯାହା ଭଲ ଲାଗିଲା, ଭାଇଟା ମୋ ଧରିଲା, ଧନ୍ୟବାଦ। ଆଉ ବହୁତ ବାଟ ଆସିଛୁ ଆମେ, ତ ନେଇକି ଯାଏ କଣ ଖାଇବା ପିଇବା ଦିଏ ଆଙ୍କୁ ଭାଇଙ୍କୁ, ଖାଲି ହେଇଦିଏ ଦେଇକି ଆମେ ମୁଁ ଯାଉଛି ଏକା ଘରକୁ ପୁଣି ଯିବି। ଘରେ ପୁଣି ଗାଈ ଫାଇ ବିଲରେ ଅଛନ୍ତି, ବହୁତ ବର୍ଷା ବର୍ଷା ହେଲାଣି। ଯିବେ କି ମୋ ଗାଡ଼ି ବି ବାହାରେ ଥୁଆ ହେଇଛି, ଦେଇଦେଲି। ଆଉ ରଖିଲେ ସିଏ ଆଉ।
ଏମିତିଆ ବ୍ରିଡ ଭାଇ ତମେ ମାନିବାକୁ ପଡିବ, କିନ୍ତୁ ଫ୍ରିରେ ଦେଲ, ମତେ ଭାଇ କାବା ଲାଗୁଛି।
କଣ ହେଇଛି କଣ ହେଇଛି?
ଏମିତିଆ ବ୍ରିଡ ଭାଇ ମିନିମମ୍ ଗୋଟେ 10-15 ହଜାର କମ ହବନି। ତମେ ଲୋକଙ୍କୁ ଫ୍ରିରେ ଦଉଛ।
ଫ୍ରିରେ ଦେଖେ ଗୋଟେ ଭାଇ ଦେଖ।
କଣ ଭାଇ, ସବସ୍କ୍ରାଇବ କଣ ମିଳିବ ଭାଇ? ତମେ ଫ୍ରିରେ ମତେ ଭାଇ ଦଉନ, ଲୋକଙ୍କୁ ଦେଲେ କଣ ହବ?
ଆରେ ସବସ୍କ୍ରାଇବର ଟି ମେନ୍ କଥା। ତମେ ନବ, ଜର୍ମାନ ସେପଟା ଅଛି, ତମେ ନବ ଯେମିତି ହେଲେ। ସିଏ ଯୋଉ ଲୋକ ମେନ୍ ଖୁସି ହବା ଦରକାର, ଆମ ଭାଇ ମାନେ।
ଖୁସି ହେଲେ କଣ ହବ? ଏତେ ଟଙ୍କା, 15,000 ଟଙ୍କା ଲସ୍।
15,000 ହବନି, ମ୍ୟାକ୍ସିମମ୍ 10,000 ବ୍ରିଡ୍ ହବ, 10।
ବଢିଆ ବ୍ରିଡ ଅଛି।
ଭଲ ବ୍ରିଡ୍, ମେଲ୍ ଟା ମେଲ୍ ମାତ୍ର।
ମତେ ଗୋଟେ ଦେଇଦିଅ ଏମିତିଆ।
ଏମିତି ହବନି, ଯଦି ହବ ଜର୍ମାନ ସେପଟଟା ଦେଖିବା କଣ ହଉଛି।
ଭଲ।
ବଢିଆ ବ୍ରିଡ୍ ଟା, କ୍ୱାଲିଟି ଦେଖ କେମିତି। ଇଏ ବାହାରକୁ ଗଲେ ଆଉ କ୍ୱାଲିଟି ଦେଖାଯିବ।
ଭାଇ ଥିଲା, ଭାଇଙ୍କର ସବସ୍କ୍ରାଇବ ଲାଇକ୍ ଦରକାର, ଆପଣ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଆପଣ ଭାଗ୍ୟରେ ବି ଥାଇପାରେ।
ସେ ଭାଗ୍ୟରେ କଣ, ମୋର ଆଉ ଗୋଟେ ଅଛି, ଏଇ ତ ଜର୍ମାନ ସେପଟା ଅଛି।
ଭାଇ ଆଜିକାଲି 2025ରେ ୟୁଟ୍ୟୁବରେ ମାଗଣା ଟଙ୍କା ଟିକେ ଦଉନାହାନ୍ତି।
2K ରେ ଦିଆହବ। ଭାଇ କେତେ ବଢିଆ କଥା କହୁଛନ୍ତି।
10,000 ଟଙ୍କାରେ ଭାଇ ଫ୍ରିରେ ଦେଲେ। ଆପଣ ମାନେ ଲାଇକ୍ କରନ୍ତୁ, ଭାଇଙ୍କୁ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ମୁଁ କେବେ କହିନି ଯେ ମାନେ 10,000 ଟଙ୍କା କୁକୁର ଦଉଛି ବୋଲି କେବେ କହିଛି?
ବୁଝିଲେ? ନା। ନା, କେବେ ନାହିଁ। ଭାଇ, ଫୋନରେ ଭାଇ କଣ ଦେଖା ତମେ ଜାଣିନୁ ଭାଇ, କିନ୍ତୁ ରିଏଲ ଭାଇ ବ୍ରିଡ ଭଳିଆ।
କିନ୍ତୁ ମେନ୍ କଥା କଣ କହିଲ? ସିଏ ଆଜି ଆଇଛନ୍ତି କୁକୁର ଦେଖି, ସିଏ ପୁରା ଫିଦା ହେଇଗଲେଣି।
Minimum 10,000 15
ସେ କହୁଛନ୍ତି ଏଇଗୁଡ଼ା ମତେ ଦେଇଦିଅ। ସିଏ ନାହାନ୍ତି ଘରେ, ସିଏ ନାହାନ୍ତି ଘରେ। ଭାଇ ତାକୁ ଦେଖି କୁକୁରକୁ କହୁଛନ୍ତି ଆମେ ଏଇ କୁକୁରଟାକୁ ନେଇଯିବୁ, ମତେ ଦେଇଦିଅ, ମୁଁ ଏଇ କୁକୁରଟା ନେଇଯିବି। ସେମିତି ହେଇପାରିବନି। ତାଙ୍କ ତ ରଖିଛନ୍ତି, ଗୋଟେ ଖୁସିରେ ରଖିଛନ୍ତି, ଭଲ ରଖିଛନ୍ତି। ଆଉ କୁକୁରଟା ଆମେ ଇଞ୍ଜେକ୍ସନ ଦେଇଦେବା।
ଆପଣ ମାନଙ୍କୁ ବି କହୁଛି, ଭାଇଙ୍କର ଲାଇକ୍ ସବସ୍କ୍ରାଇବ ଦରକାର। ଆପଣ ଲାଇକ୍ ସବସ୍କ୍ରାଇବ କଲେ ଆପଣଙ୍କୁ ବି ଭାଇ ପୁରା ମାଗଣା ଫ୍ରିରେ ଦେବେ। ବଢିଆ ବଢିଆ ବ୍ରିଡ ଭାଇ ଫ୍ରିରେ ଦଉଛନ୍ତି। ଆପଣ ଭାଇକି ସପୋର୍ଟ କରନ୍ତୁ, ଭାଇ ଆପଣଙ୍କୁ ସାହାଯ୍ୟ କରିବେ।
ଧନ୍ୟବାଦ, ଧନ୍ୟବାଦ, thank you, thank you, thank you ଭାଇ, ବଢ଼ିଆ କଥା କହିଲ। ଆମେ ଆଗକୁ ଇଞ୍ଜେକ୍ସନ ଦେଇଦେବା, ଦେଖେଇ ଦଉଛି, ଏମିତି ମାରିବେ। ଧ ଧ ଧ ଧ ଧ ଧ ତାକୁ ଖସିଯିବ। ଧରି ପାରିଲୁନି, ଧରୁନି ତାକୁ, ଭଲକି ଧର ଏମିତି।
ଧରୁନି କି?
ନାଇଁ ନାଇଁ, ତାକୁ ବସେଇକି ଧର, ଧର, ଭଲକି ଧର।
ସିମ୍ବା।
ଧର।
ସିମ୍ବା।
ନୋ ନୋ, ସଇଲା, ନୋ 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 ନୋ, ସଇଲା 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 ସଇଲା।
ହଁ, ହେଇଗଲା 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 ହେଇଗଲା।
ସରିଗଲା।
ଛାଡ଼ିଦିଅ, ସେ ଚାଟି ଦବ, ସେ ଛାଡ଼ିଦିଅ।
ନାଇଁ, ଚଟା ଚଟି କିଛି ନାହିଁ। ଟିକେ ଆଇଥିଲୁ, ରଥ ଯାଉଛି ଦେଖ, ଟିକେ କରି। ଆଉ ଭଲ ଲାଗୁଛି। ଗଡ଼ିଯିବ, ଗଡ଼ିଯିବ, ଗଡ଼ିଯିବ। ଷଣ୍ଢ ଦେଖ ସେଠି ବୁଲୁଛି, ହେଲା, ଷଣ୍ଢ ବୁଲୁଛି। ଆମ ଆଲୋକ ଦେଖି ତାଙ୍କ ଗାଈ ଧରି ଏଠି ବୁଲୁଛନ୍ତି। ଆମ ଚୁଇଁ କିନ୍ତୁ ଆସିଯାଇଛି ଏଠି, ହଗିଲେଣି ଆସିକି। ମୁଁ ଆସିଛି ଚୁଇଁକି ଟିକେ ବୁଲିବାକୁ ବାହାରକୁ। ଇରି ଇରି ଡାକି ଦଉଛି। ସେ ଷଣ୍ଢ ବୁଧିଆ ପକା ଆସିବ ବୋଲି ଆଲୋକ ଦେଖିଥିବ, ଷଣ୍ଢକୁ ପାଟି କରୁଛନ୍ତି, ହ୍ୟାକ୍ ହ୍ୟାକ୍ ପାଟି କରୁଛନ୍ତି। ଷଣ୍ଢ ଦେଖ ଡାକି ଅନେଇବ, ଇ ଇ ଇ, ସେ ପୁରା ତାକୁ ଅନେଇକି ରହିଛି ଗାଈକି। ପୁଣି ତାର ଆଗେ ଆଗେ ମାଡ଼ି ଚାଲିଛନ୍ତି, କୁଆଡ଼େ ଯାଉଛନ୍ତି କେଜାଣି ଆଜି। ଆଜି ତାଙ୍କ ମନ ଖୁସି ନାଇଁ, ଉପରୁ ନାଇଁ, ଉପରୁ ଚଢ଼ନା, କାଳେ ପ୍ରେଗନେଣ୍ଟ ଥିବ, କାଳେ ପ୍ରେଗନେଣ୍ଟ ଥିବ। ଉପରୁ ଚଢ଼ିଲେ କ'ଣ ହବ? ଛୁଆ ନଷ୍ଟ ହବ। କ'ଣ ଦରକାର ରିସ୍କ ନେବା? ଘାସ ପାଇଛି ଆଜି, ମନ ଖୁସିରେ ଚୋବଉଛି ବା। ଦେଖିଲା ଚୁଇଁ ଯଦି ପପି ଦେଲା, କାହାକୁ ଏ ପପି ଦରକାର? ବଢ଼ିଆ ଲାଗୁନି ଚୁଇଁ? ଚୁଇଁ କେମିତିଆ କ୍ୱାଲିଟି ଆପଣମାନେ ସବୁ ଦେଖିପାରୁଥିବେ। ଏ ହେଉଛି ଜର୍ମାନ ସ୍ପିଞ୍ଚ। ଚୁଇଁ ଚୁଇଁଲୋ, ଆଇଲୁ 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 ଆଇଲୁ। ସେ ଘାସ ଖାଇବାକୁ ଆଇଛି। ଦେଖିନଥିଲେ, ଅନ୍ଧାର ଦେଖାଯାଉଥିଲା, ଏବେ ଦେଖ ଲାଇଟ୍ ଲାଗିଛି। ତା କଲର୍ ବି ଚେଞ୍ଜ ହେଇପାରିବ। ଦେଖ, ଏଇଟା ବ୍ଲୁ କଲର୍ ରହିବ, ଆଉ ଗୋଟେ ଅଛି କଲର୍, ଏଇଟା ହ୍ୱାଇଟ୍ କଲର୍ ରହିବ, ହ୍ୱାଇଟ୍ ରେଡ୍ ମିଶା ରହୁଛି। ଏ ପାଣିଟା ଟିକେ ଅସନା ଦେଖାଯାଉଛି, କାହିଁକି ଗଲା ଆମ ମଟର ପାଣି ଆଇରନ୍ ପାଣି, ସେଥିପାଇଁ ଏମିତି ଦେଖାଯାଉଛି। ମଟର ପାଣିଟା କାଢ଼ିଦେବା। ଆ ତଳେ ଗୋଟେ ଘାସ ମଗା ହବ, ଘାସ ଦିଆହବ। ଘାସ ତଳେ ଏମାନେ ଚାଲିବେ। ଆଉ ସେ ତାର ଯୋଉ ହଗୁଛନ୍ତି, ସେ ହଗାଟା ଉଡ଼ିବନି, ସେ ଘାସରେ ରହିଯିବ। ଗୋଡ଼ି ଦେବିନି, ଗୋଡ଼ି ଭାରି ହଇରାଣ। ଗୋଡ଼ି କାଢ଼ା କଡ଼ି କଲାବେଳେ ସେ କାଚରେ ପଡ଼ିଲେ ଭାଙ୍ଗିଯିବ, ସେ ରିସ୍କ ନେବାର ନାହିଁ। ଇଏ ବଢ଼ିଆ ଘାସ ଦେଇଦେବା, ଘାସଟା ଭଲ ହବ। ବ୍ଲାକ୍ ମାଛଟା ସବୁଠୁ ଭଲ।
ଚଢ଼େଇ ଘର ବନ୍ଦ ହେଇକି ପଡ଼ିଛି। ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓଟା ଆପଣ ବହୁତ କଷ୍ଟରେ ବନେଇଛି। ନିଜେ ଯାଇ ଏକୁଟିଆ କଲାବେଳେ ବହୁତ କଷ୍ଟ ଲାଗିଲା। ଚଳିବ, କିଛି କଷ୍ଟ ନାହିଁ, କାରଣ ମୁଁ ଗୋଟେ କୁକୁର ହରେଇଛି, ଆଉ ହରେଇବାକୁ ଚାହୁଁନି। ତା ପଇସା ନଥିଲା, ମୁଁ ଦେଇଦେଲି। ପଇସା ନଥିଲା ବୋଲେ ମୁଁ ଦେଇଦେଲି। ମୁଁ କହିଲି ନାହିଁ, ମୁଁ ଦେଇଦେବି, କିଛି ଟେନସନ୍ ନିଅନି। ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓ କହିବେ କେମିତି, କମେଣ୍ଟରେ କେମିତି ଲାଗିଲା କ'ଣ ନାହିଁ ମୋତେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ତା ପୂର୍ବରୁ ଆମର ଲକିକି ଦେଖିଦିଅ। ଲକିସ୍, ଏଇ କୁଣ୍ଡେଇବନି ଲକିସ୍।